ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ବଡ଼ ଅପଡେଟ୍। କ୍ରାଇମବ୍ରାଞ୍ଚରେ ହାଜର ହେଲେ ଦୁଇ ପ୍ରିଣ୍ଟର ମାଲିକ। ଜଗନ୍ନାଥ ଓ ନୀଳକଣ୍ଠ ପ୍ରିଣ୍ଟର ମାଲିକଙ୍କୁ ପଚରାଉଚରା ସୂଚନା। ପୁସ୍ତକ ପ୍ରସ୍ତୁତିରେ ଜଡ଼ିତ ପ୍ରାୟ 240ରୁ ଅଧିକ ରହିଛନ୍ତି କ୍ରାଇମବ୍ରାଞ୍ଚ ସ୍କାନରରେ। ଦାରା ସିଂଙ୍କ ମୁକ୍ତି ପ୍ରକ୍ରିୟାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ରିଭ୍ୟୁ ବୋର୍ଡ ରିପୋର୍ଟ ଦାଖଲ ବିଳମ୍ବର କାରଣ ପଚାରିଲେ ସର୍ବୋଚ୍ଚ ଅଦାଲତ। 26 ବର୍ଷ ଜେଲ୍ ଭୋଗିବା ପରେ କାହିଁକି କରାଯାଇନି ରିଭ୍ୟୁ, ତୁରନ୍ତ ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରାଜଧାନୀରେ ଅନଲାଇନ୍ ଟ୍ୟାକ୍ସି ଚାଳକଙ୍କ ଉନ୍ମୁକ୍ତ କାଣ୍ଡ। ପୋଲିସକୁ ଟେକା ପଥର ମାଡ଼ ସହିତ ଭାଙ୍ଗିଲେ 10ରୁ ଅଧିକ ଆମ ବସ୍। ହିଂସ୍ର ଆନ୍ଦୋଳନକୁ ଡିସିପିଙ୍କ କଡ଼ା ଚେତାବନୀ। କହିଲେ ଅଯଥାର୍ଥ ଦାବି କରୁଛନ୍ତି ଆନ୍ଦୋଳନକାରୀ, ଅଭିଯୁକ୍ତଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ପୁଣି ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ। ଇସ୍କନ ପକ୍ଷରୁ ଗତ 15 ଆଉ 16 ତାରିଖରେ 7ଟି ସ୍ଥାନରେ ଗଡ଼ିଲା ରଥ। ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ, ସ୍କଟଲ୍ୟାଣ୍ଡରେ ଆୟୋଜନ। ଓଡ଼ିଆ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଟଙ୍କାଠୁ ବଡ଼ ହେଲା ମାନବିକତା। ପାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇ ଚର୍ଚ୍ଚାରେ ଭଦ୍ରକ ଅଞ୍ଚଳର ଗୌରାଙ୍ଗ ପଣ୍ଡା। ଏସ୍ପିଙ୍କୁ ଭେଟି ଟଙ୍କା ବ୍ୟାଗ୍ ଫେରସ୍ତ ପରେ ଅସଲ ମାଲିକଙ୍କୁ କରାଗଲା ହସ୍ତାନ୍ତର। ଗୌରାଙ୍ଗଙ୍କ ସଚ୍ଚୋଟତାକୁ ସବୁଠି ପ୍ରଶଂସା। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ବିଭାଗର ପ୍ରମୁଖ ସେବା। ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ମିଳିବ କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ମ୍ୟୁଟେସନ ଭଳି 16 ସେବା। ଜାତି, ଆୟ, ରେସିଡେନ୍ସ ପ୍ରମାଣପତ୍ର ସେବା ହେବ ଉପଲବ୍ଧ। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରି ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ବିପଦ ସଂକେତ ଉପରେ ସାଳନ୍ଦୀ ଆଉ ବୈତରଣୀ। ଜଳବନ୍ଦୀ 6 ପଞ୍ଚାୟତର ଲକ୍ଷାଧିକ ଲୋକ। ନାଳିଆ ନଦୀରେ 50 ଫୁଟର ଘାଇ। ତାମିଲନାଡୁ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଉପହାର। ନୂଆ କାର୍ଡ ସହିତ ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା। ଡ୍ରାଇଭରଙ୍କ ଦରମା ସହିତ କାର୍ଡ ବାବଦ ଅନ୍ୟ ଖର୍ଚ୍ଚ ପାଇଁ 75,000 ଭତ୍ତା। ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସମସ୍ୟା ବୁଝିବା ପାଇଁ ପଦକ୍ଷେପ।